ପାରୁଥିବେ ଆପଣ, ବହୁତ ହି ସୁନ୍ଦର ଜାଗା ଏକଦମ।
ମାନେ ସେଇପଟେ ନେଲେନି।
ୱାଓ। ସୋ ଟିକେଟ୍ କଟା ହେଇଛି, entry ticket fee per head 20 rupees। ଗୋଟେ କାର୍ଡ କେତେ ଟଙ୍କା?
30 ଟଙ୍କା।
ଫୋନ୍ ପେ କରିଦେବି।
ନମସ୍କାର and Jay Jagannath. Welcome to Miles and Moment, another vlog.
Cinematic.
କୋଉଠି ମୁଁ ଚାଲୁ ଚାଲୁ ଯାଉଛୁ।
ଭିଡ଼ିଓରେ ଏଣ୍ଟ୍ରି ଗେଟ୍ ଦେଖି ଆପଣମାନେ ଜାଣିପାରୁଥିବେ ଆଜି ମୁଁ ଆସିଯାଇଛି ଅନ୍ସୁପା ଲେକ୍କୁ।
ଆ ଭିତରେ
ଅନ୍ସୁପା ଲେକ ହେଉଛି ଓଡ଼ିଶାର ଏକମାତ୍ର ଫ୍ରେଶ୍ ୱାଟର ଲେକ୍।
ଏଇଠି ଉଠଉଛୁ ନା ରେଡ୍ କଲର।
ଆପଣ ଯଦି ଅନ୍ସୁପା ଲେକ ଜୋନ୍କୁ ବା ଏରିଆକୁ ଡ୍ରୋନ୍ ଭ୍ୟୁରେ ଦେଖିବେ, ଦେନ୍ ଆପଣ ଏଇଟା ଦେଖାଯିବ ଗୋଟେ ହର୍ସ ସୁ ସେପ୍ ପରିକା। ଅନ୍ସୁପା ଲେକ ଚର୍ଚ୍ଚିକା ଟେମ୍ପଲରୁ 12 କିଲୋମିଟର ଡିଷ୍ଟାନ୍ସରେ ଏଇଟା ଅଛି। ଅଂଶୁପାକୁ ଆସିବାକୁ କିଛି ଅସୁବିଧା ନାହିଁ, କାରଣ road ବହୁତ ଠିକଠାକ ହିଁ ଅଛି, ବହୁତ ଭଲ ଅଛି।
Watch tower ଯାଉଛେ।
ଆପଣ ଯେତେବେଳେ ଗେଟ୍ ଭିତରକୁ ଏଣ୍ଟ୍ରି ନେବେ ଅନ୍ସୁପା ଲେକ୍ରୁ, ଦେନ୍ ଆପଣ ଭାବିବେ ଯେ ଗୋଟେ ବହୁତ ଭଲ ସ୍ପେସ୍କୁ ଆସିଛନ୍ତି।
ୱାଚ୍ ଟାୱାରରେ ଭ୍ୟୁଟା ଭଲ ଆସେ।
ଆଣ୍ଡ ଦେଖିପାରୁଥିବେ ଏହାର ସୌନ୍ଦର୍ଯ୍ୟ କେତେ ସୁନ୍ଦର। ୱାଚ୍ ଟାୱାରରୁ ଏହା ଦେଖିବେ ଆପଣ ଯେତେବେଳେ, ବହୁତ ସୁନ୍ଦର ହିଁ ଲାଗିବ। ସବୁ ଜାଗାରେ ଇନଫର୍ମେସନ୍ ବୋର୍ଡ ରହିଛି, ଯାହାକି ଆପଣ ପଢ଼ିକି ଜାଣିପାରିବେ। ଅନ୍ସୁପା ଲେକ୍କୁ ଭିଜିଟ୍ କରିବା ପାଇଁ ଏଠି entry per head entry rupees ନେଉଛନ୍ତି 20 ରୁପିଜ୍, ଆଣ୍ଡ ଆପଣଙ୍କ ପାଖରେ ଆଜ୍ ୟୁଜୁଆଲ୍ ଯଦି ଯେମିତି ଗାଡ଼ି ଅଛି, ଦେନ୍ ସେଥିପାଇଁ 30 ରୁପିଜ୍ ଲେଖେ ନେଉଛନ୍ତି।
ମସ୍ତ ହେଇଛି।
I think it's the best time to visit. It is ଆପଣଙ୍କୁ ବେଟର୍ ହେବ ନଭେମ୍ବରରୁ ଫେବୃଆରୀ ପର୍ଯ୍ୟନ୍ତ ଆପଣ ଏଇ ଜାଗାକୁ ଗଲେ ବହୁତ। ମୁଁ ଏଠି ଗୋଟେ ଜିନିଷ ନୋଟିସ୍ କଲି, ଏଠି ଓମେନ୍ ଏମ୍ପାୱାରମେଣ୍ଟକୁ ବହୁତ ଫ୍ୟାସିଲିଟେଟ୍ କରାଯାଇଛି। So it's a very good initiative. ଏଠି ଆକ୍ଚୁଆଲି ଏଇଟା ଗୋଟେ ପାର୍କ, ଆପଣ ପାର୍କ ଦେଇକି ଆପଣ ନେକ୍ସଟ ବୋଟିଂ ଜାଗାକୁ ଯିବେ। ତ ଏଇ ପାର୍କରେ ଛୋଟ ପିଲାମାନଙ୍କଠୁ ଖେଳିବା ପାଇଁକା ତାଙ୍କର ସମସ୍ତ ପ୍ରକାରର ଇକ୍ୱିପମେଣ୍ଟସ୍ ରହିଛି, ଯାହାକି ତାଙ୍କୁ ଭଲ ଲାଗିବ।
ହଁ, ମୁଁ ଏଇଟା ଡ୍ରୋନ୍ ସଟ୍ ନେଇଯାଉଛି।
ଲେକ
ଆସ। ୱାଓ।
ସୋ କ୍ୟାମେରାରେ କ୍ୟାପଚର ହେଇଥିବା କିଛି ଭ୍ୟୁକୁ ଆପଣ ଏନ୍ଜୟ କରନ୍ତୁ।
Wow, so beautiful. ଯାହା ସୋଚ।
ନାଇଁ, ଠିଆ ଟିକେ ଜାଗା ଅଛି ଯିବାକୁ ଚାରିପଟ।
ଦେଖିପାରୁଥିବେ ଆପଣ, ବହୁତ ହି ସୁନ୍ଦର ଜାଗା ଏକଦମ। କ'ଣ କହିବି, ଆପଣ ପଇସାଟା ହିଁ ଉଠିଯିବ।
ଦେଖ, ଏଠି ଚଢେଇଟେ ସେଇଠି।
କାଇଁ? ୱାଓ।
ନାଉ ଆମେମାନେ ଆସିଥିଲୁ ବୋଟିଂ କରିବା ପାଇଁକା।
ଟିକେ ପ୍ରାଇସିଂ ଟ୍ୟାଗ୍ ହେଇଯାଇଛି।
ସୋ ବୋଟିଂରେ କ'ଣ କ'ଣ ଚାର୍ଜେସ୍ ରହୁଛି, ଆପଣ ଏଇଟା ପଜ୍ କରିକି ଦେଖିପାରିବେ।
ଭିଡ଼ିଓ ପଜ୍ କରିଦେବି।
ଏ ଭ୍ୟୁଟି ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ।
ତମର ଯଦି ବେଶୀ ଲେଟ୍ ହବ ପୁଣି।
ଆଣ୍ଡ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସୋ that ମୁଁ ଆପଣଙ୍କ ପାଖକୁ ନେଇ ଆସିବି ଏମିତି ବହୁତ ବହୁତ ଭଲ ଭଲ କଣ୍ଟେଣ୍ଟ।
ୱାଓ।
ଅଲସୋ ଏଇ ଭ୍ୟୁକୁ ବି ଆପଣ ଏନ୍ଜୟ କରନ୍ତୁ। Stay tuned.
ଗୋଟେ ଫଟୋ ଉଠେଇଦେ, ଫଟୋ ଉଠେଇଦେ। ଫାଷ୍ଟ ଗୋଟେ ଫଟୋ ଉଠେ, ତାପରେ ଗୋଟେ ଭିଡିଓ କରେ। ଏ ଏଠି ଚାହିଁଲେ ବସି ପାରିବ। ଏ ଏଇଠି ଟିକେ ବସି ପଡିଆ। ନବଟେ ଆମକୁ ନା ଆମେ ଏକୁଟିଆ ଯିବୁ?
Now it's time for boating. So after ticket କାଟିଲା ପରେ ଆମେ ବୋଟିଂ ପାଇଁ ପ୍ରିପେୟାର ହେଇଥିଲୁ। ସୋ ବୋଟିଂ safety precaution protocol ଅନୁସାରେ ଲାଇଫ୍ ଜ୍ୟାକେଟ୍ ମଷ୍ଟ ପିନ୍ଧିବାକୁ ପଡ଼ିବ ଆପଣଙ୍କୁ।
ଆଣ୍ଡ ମୁଁ ଯଦି କହିବି ପ୍ରାଇସ୍ ପର୍ ହେଡ଼୍ ଆଡଲ୍ଟକୁ ଥିଲା 50 ରୁପିଜ୍ ଆଣ୍ଡ ଆପଣ ଯଦି ପ୍ୟାଡେଲ୍ ବୋଟ୍ ନେବେ, then that is per head 25 rupees only.
ଏ ମାମା ତାନୁ ଅନେଇଲ, ଏପଟେ ମାମା ଅନେଇଅ।
So we have choose the machine boat, ଯେଉଁଟାକି 50 ରୁପିଜ୍ ଦେଇକି ଯାଇଥିଲୁ।
Tanu
ବହୁତ ହି ଭଲ ଥିଲା।
ଅନା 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 ଅନା।
Wow.
Oh wow.
Start ହେଲା।
Just look at the view. This is totally insane.
Tanu. ମସ୍ତ। ଅନା ଅନା।
ମାଛ ଖାଇଦବ ଯଦି ମାଛ ଖାଇଦବ, ସେଟା କାମ ନୁହେଁ। ଦେଖିବା ଆଜି ରାତିରେ ବସି। ନାଇଁ ନା, ହାତ ବାଡ଼େଇବୁନି।
I am going to
ହାତ ପାଇବନି ତ, ଖାଉନି ଆଉ। ଜୋରେ ପଡ଼ିଲେ ପୁରା ପାଣି ତ ପାଣି, ବହୁତ ପାଣି ଏଠି, ବହୁତ ପାଣି।
Wow.
ହଁ।
ଏ ବୋଟ ଭଲ ଲାଗୁଛି, ସେ ଦି ଜଣ ସେଇଠି ଅଛନ୍ତି।
ଗୋଡ କାଟିବ ଯଦି ଟିକେ ଷ୍ଟମ୍ପ ହେଇଗଲେ ରହିଯିବ ସେଇଠି ଏକା।
ହଁ, ସେ ଚଲେଇବ ରହିବ ରହିଟା ମାଛ
ହ୍ରଦଟା ଅଲଗା ଆଡେ ଅଛି ତ ନା ଏତିକି ଏକା ଟୋଟାଲ?
ଯଦି ଆପଣମାନେ କିଛି ପ୍ଲାନ୍ କରୁଛନ୍ତି ଅନ୍ସୁପା ଲେକକୁ ଆସିବା ପାଇଁ, then must have the boating, because ବୋଟିଂରେ ଆପଣ ବସିଲା ପରେ ୱାନ୍ସ ସବୁ ତ ଭ୍ୟୁ ଦେଖିପାରିବେ ଆଣ୍ଡ ଆପଣଙ୍କର ପଇସା ବି ବସୁଲ ହେଇଯିବ।
ହଁ ଭାଇ, ଚଲୋ।
ଇଏ ପୁରା ପାଣି ପୁରା ମଧୁର।
Just look at the view, man.
ଗୋଟେ କଞ୍ଚୁ ଉଡୁଛି, କଞ୍ଚୁ।
This is totally insane. So nice. Lake and ମାଉଣ୍ଟେନର view, this is ମାନେ ଆପଣ କ'ଣ କହିବେ, that is ଆପଣଙ୍କୁ ଖାଲି ଆଖି ଦେଖିବେ ଆଣ୍ଡ ଭ୍ୟୁରେ ଦେଖିବେ, କିଛି ଗୋଟେ ଅଲଗା ପ୍ରକାର ହିଁ ଲାଗିବ and one of the best place to ଆପଣ କ'ଣ କହିବେ, ପିକନିକ୍ କରିବା ପାଇଁ ବହୁତ ହିଁ ବଢ଼ିଆ ଲାଗିବ ଏଠି।
ପାଣି।
ପିକନିକ୍ ପାଇଁ ବହୁତ ସେପାରେଟ୍ କିଛି ପରମିସନ୍ ଥାଏ, ଆପଣଙ୍କୁ ସେଥିପାଇଁ ପରମିସନ୍ ନେବାକୁ ପଡ଼ିବ ଆଣ୍ଡ ବୁକିଂ କରିବାକୁ ପଡ଼ିବ।
ଜାଗା ଗୁଡ଼ା ଥଣ୍ଡା ରହୁଛି ନୁହେଁ?
ସୋ ଆପଣ ଯେତେବେଳେ ବି ଟ୍ରାଏ କରିବେ ବା ବୁଝିଦେବେ ଟିକେ।
ହଁ। ହଁ, ହୋଟେଲ।
ଆରେ ପାଣି କୁଆ, ପାଣି କୁଆ ଏଇଠି ବୁଡ଼ିଗଲା।
ନାଇଁ, କଣ ଯାଉଛି, କଣ ଯାଉଛି?
କାଇଁ?
ସେମିତି ସେ ନେଲେନି, ମାନେ ସେଇପଟେ ନେଲେନି, ସେ ସଫା କରୁନାହାନ୍ତି କି?
ବନ୍ଦ କରିଦେଇଛନ୍ତି ଏପଟେ, ବୋର୍ଡ ଲାଗିଛି।
ହେଇଗଲା।
ଏ ଅଂଶୁ, ଦେଖ ଟିକେ, ଏ ଗୋଡି ଏଇଠି ପକେଇଥିଲୁ କି ଗୋଡି?
ହଁ, ଆପଣଙ୍କୁ ଇନଫର୍ମେସନ୍ ଦେଇଦିଏ ଯେ ବୋଟିଂଟି ଟୁ ରାଉଣ୍ଡସ୍ ଟୋଟାଲି ବୋଟିଂ କରାଇବ ଆଣ୍ଡ then two rounds check କରିବ, ଦେନ୍ ଆପଣଙ୍କୁ ପୁଣି ଆଣିକି ଛାଡ଼ିଦେବ।
ଯୋଉଠି ରହିବେ ସେଠି ରହିଥିବେ, ଆମେ ପୁଣି ଚିଲିକାରେ ଏତିକି ପାଣି ଆଣୁଥିଲେ। ହଁ, ଚିଲିକାରେ ଏତିକି ପାଣି ଆଣୁଥିଲେ।
ହଁ, ଚିଲିକା ଭାଇ ୟାଠୁ କେତେ 100 ଟାଇମ୍ସ ବିଗର। କ'ଣ ଚିଲିକା ଦେଇଛି ଦେଇଛି।
ଯା ହଉ।
ସୋ ଆଫ୍ଟର ବୋଟିଂ ଏଇପରି କିଛି ମୁଁ ଭ୍ୟୁ ନେଇଥିଲି ଆପଣଙ୍କୁ ଦେଖିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ହିଁ ସୁନ୍ଦର, ବହୁତ ହିଁ ସୁନ୍ଦର।
ଏ ଭିଡ଼ିଓଟାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଯେତେ ପାରୁଛନ୍ତି, କାରଣ ଆହୁରି ଆଗକୁ ବହୁତ ଭଲ ଭଲ କଣ୍ଟେଣ୍ଟ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ଦେଖନ୍ତୁ ଏଠି କେତେ ସୁନ୍ଦର ଭ୍ୟୁ।
London to Taiwan, I've been all around the globe trying to protect your soul. We are heroes tonight.
ଏଠି ମୁଁ ଟିକେ ଚିଲ୍ ହେବାକୁ ଯାଇ ଟିକେ ଫଟୋ ସେସନ୍ ମୋର ହେଇଯାଇଥିଲା। ସୋ ହୁଏତ ଆପଣଙ୍କୁ ଭଲ ଲାଗିପାରେ, ପ୍ଲିଜ୍ have watch eat.
ବାବୁ ବାବୁ।
ହଁ, ମୋବାଇଲ ଦେଖି ଆଣ।
ହୁଁ। ଗୋଟେ ଭିଡିଓ।
ବ୍ୟୁଟିଫୁଲ ପ୍ଲେସ୍ ୟାର।
ହଁ, ଆପଣଙ୍କୁ ଗୋଟେ ଇନଫର୍ମେସନ୍ ପାସ୍ କରିଦିଏ କି ଏଠି ଗୋଟେ କ୍ୟାଫେଟେରିଆ ଅଛି, ବଟ୍ ଏଇ କ୍ୟାଫେଟେରିଆ ଆପଣ ଯଦି ଲଞ୍ଚ ଖାଇବାକୁ ଚାହାନ୍ତି, ଦେନ୍ ୱାନ୍ ଆୱାର ବିଫୋର୍ ଆପଣଙ୍କୁ ଅର୍ଡ଼ର ଦେବାକୁ ପଡ଼େ, ମେ ବି ଆହୁରି ଅଧିକ। So kindly concern if you are coming on this place.
ଦୋଳି ଖେଳିବ।
Hold sir.
ପାରିବିନି ଯାହା ହଉଛନ୍ତି।
So final visit ପରେ ଲେକ୍ ଆମେମାନେ ବାହାରି ଯାଇଥିଲୁ ନେକ୍ସଟ ଡେଷ୍ଟିନେସନକୁ, ଯାହା ହେଉଛି ସିଂହନାଥ ଟେମ୍ପଲ, ଯେଉଁଟାକି ବି ଆପଣ ଟି ବ୍ରିଜ୍ ଭାବରେ ବି ଜାଣିଛନ୍ତି।
ସେଇଟା ଆଉ ଗୋଟେ ନେଇଯିବା। ସୋ ଏବେ ଅନ୍ସୁପା ଲେକ ବୁଲା ହେଇଗଲା।
ସୋ ଚାଲନ୍ତୁ ନେକ୍ସଟ ଡେଷ୍ଟିନେସନରେ ପହଞ୍ଚିବା and
ତ ଏବେ ଦେଖିବା next view point କ'ଣ ଅଛି, try କରିବା ସେଠି ବି ଯିବାକି କଭର୍ କରିବା।
that part will be come on the next another day.
So stay tune.
ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, then share, subscribe and do comment. Bye bye.